ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ ଛତିଆ ମଠରେ। ମୁଁ ଆପଣଙ୍କୁ ଦେଖେଇବି ଛତିଆ ମଠ। ଏଇଟା ହେଉଛି ଛତିଆ ମଠକୁ ଯିବା ପାଇଁ ରାସ୍ତାଟା। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ରାସ୍ତା ବି ଠିକ୍ସେ ଜାଣିନି, ପଚାରିକି ବୁଝିବାକୁ ପଡ଼ିବ କେଉଁଠି କ'ଣ ଗେଟ୍ ଅଛି। ଏଠି ଅଲମୋଷ୍ଟ ସନ୍ଧ୍ୟା ହେଇଯାଇଛି ଆମେ ଆସି ପହଞ୍ଚିଲା ବେଳକୁ। ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କର ଛତିଆ ବଟ, ଯେଉଁଟାକି ମାଳିକା ଅନୁସାରେ କଳ୍କୀ ଅବତାର ପରେ ମହାପ୍ରଭୁ ଏଠିକି ଆସିବେ ଜଗନ୍ନାଥ। ଏଟା ଛତିଆ ମଠର ମେନ୍ ଗେଟ୍ଟା। ଦେଖିବି ଯଦି ଭିତରକୁ କ୍ୟାମେରା ଆଲାଉ କରିବି, ମୁଁ ଆପଣମାନଙ୍କୁ ଦର୍ଶନ କରିବି ମଠ ଭିତର। ତ ସାଙ୍ଗମାନେ, ଏବେ ଆମେ ଯେଉଁ ମନ୍ଦିର ଭିତରକୁ ଗଲୁ, ଆକ୍ଚୁଆଲି ସେଠି ଫୋନ୍ ଆଲାଉ ନଥିଲା, କିନ୍ତୁ ମନ୍ଦିର ଭିତରର ଦୃଶ୍ୟ ଟୋଟାଲ୍ ଅଲଗା ଥିଲା। ଆପଣମାନେ କେବେ ଯଦି ଆସିବେ ଛତିଆ ମଠ, ଦେଖିପାରିବେ। ପୁରୀରେ ଆମେ ଦେଖିଛନ୍ତି ଜଗନ୍ନାଥ ଡାହାଣ ସାଇଡ଼୍ରେ ଥାଆନ୍ତି, ବଳଭଦ୍ର ବାଁ ପଟରେ ଥାଆନ୍ତି ଆଉ ସୁଭଦ୍ରା ମଝିରେ ଥାଆନ୍ତି। କିନ୍ତୁ ଏଠି ଟୋଟାଲ୍ ଓଲଟା। ଏଠି ଆପଣ ଦେଖିବେ ବଳଭଦ୍ର ଅଛନ୍ତି ମଝିରେ, ଜଗନ୍ନାଥ ଅଛନ୍ତି ବାଁ ପଟରେ ଆଉ ସୁଭଦ୍ରା ଅଛନ୍ତି ଡାହାଣ ପଟରେ। ଯେଉଁ ଜାଗାରେ ଜଗନ୍ନାଥ ରହନ୍ତି ପୁରୀରେ, ସେ ଜାଗାରେ ସୁଭଦ୍ରା ଅଛନ୍ତି। ଆଉ ମନ୍ଦିର ଭିତରେ ଦୃଶ୍ୟ ଟୋଟାଲ୍ ମାନେ ପୁରା ଅଲଗା। ଆପଣ ଗଲେ ବି ଆପଣଙ୍କୁ ଗୋଟେ ମାନେ ଯେମିତି ପୁରୀ ମନ୍ଦିରକୁ ଗଲେ ଆମକୁ ଯେମିତି ଗୋଟେ ଇଏ ଲାଗେ, ତାର ମାନେ ଯେମିତି କଥାରେ ଅଛି ମାଳିକା ବଚନ ସତ ହେଲା ପରେ ଜଗନ୍ନାଥ ଏଠିକି ଆସିବେ, ତ ସେଇଟା ଆପଣମାନେ ଅଙ୍ଗେ ନିଭେଇ ପାରିବେ। ସେଇଟା ମାନେ ଯେଉଁଟା କୁହନ୍ତି ଡେସ୍କ୍ରାଇବ୍ କରିହେବନି। ତ କ୍ଷମା କରିବେ ଯେ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ତେଣୁ ମୁଁ ଆପଣଙ୍କୁ ମନ୍ଦିର ଭିତରର ଦୃଶ୍ୟ ଦେଖାଇ ପାରିଲିନି। ଏଇଟା ରାତିର ଦୃଶ୍ୟ। ମନ୍ଦିର ସାମ୍ନାରେ ବହୁତ ଦୋକାନ ବଜାର ଅଛି। ଏଇଟା ମନ୍ଦିର ପୁରା, ମନ୍ଦିର ଭିତରେ ବହୁତ କାରୁକାର୍ଯ୍ୟ ହେଇଛି। ଆପଣମାନେ କେବେ ଆସିପାରିବେ ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଏଠି ମୋତେ ଲାଗେ ଯେ ଯେମିତି ଆମର ପୁରୀରେ ଜଗନ୍ନାଥଙ୍କୁ ବେଶୀ ମନାଯାଏ, ଏଠି ମେ ବି ବଳଭଦ୍ରଙ୍କୁ ବେଶୀ ଇଏ କରାଯିବ, କାରଣ ସବୁଠି ବଳଭଦ୍ରଙ୍କର ହିଁ ପ୍ରତିମାଟାକୁ ବହୁତ ବଡ଼ ଆକାରରେ କରାଯାଇଛି ୟା ଭିତରେ। ଚାଲ ଚାଲ। ତ ଏଠି ଗୋଟେ ଛେନା କାକରା ବହୁତ ପ୍ରସିଦ୍ଧ।
ତ ସାଙ୍ଗମାନେ, ଛତିଆ ମଠର ଦୁଇ ପାର୍ଶ୍ୱରେ ବହୁତ ଗୁଡ଼ିଏ ଦୋକାନ ଅଛି, ବଡ଼ ମାର୍କେଟ ଗୋଟେ ଅଛି। ଯେହେତୁ ସନ୍ଧ୍ୟା ହେଇଯାଇଛି, ଭିଡ଼ିଓ ଏତେ ଭଲ ଆସିନି, ତ ମୁଁ ଆଉ କେତେବେଳେ ଚେଷ୍ଟା କରିବି ଦିନବେଳା ଯାଇକି ଗୋଟେ ଭଲ ସୁଟିଂ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।